ପାଟିକୁ ସୁଆଦ, ଦେହକୁ ହିତ କରମଙ୍ଗା ଛେଚା ଚାଲନ୍ତୁ କରିବା। ଗୋଟିଏ ପାଚିଲା କରମଙ୍ଗା, କଞ୍ଚା ଲଙ୍କା, ରସୁଣ, ପିଆଜ, ପୋଦିନା ପତ୍ର ଆଉ ଧନିଆ ପତ୍ର ମୁଁ ନେଇଗଲି। ସବୁ ଜିନିଷକୁ ଛୋଟ ଛୋଟ କରି କାଟିଦେଲି। ଗୋଟିଏ ହେମଦସ୍ତା ନେଇଗଲି। କଟା ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର ନେଇଗଲି। ଜିରା ଟିକେ ତାପରେ ଦେଇଦେଲି। ସବୁ ଜିନିଷକୁ ଏବେ ମୁଁ ହେମଦସ୍ତାରେ ଛେଚିଦେଲି। ଦରଦର ଛେଚା କରି ଆମେ ଛେଚିବା, ପୁରା ଭଲ କରି ଛେଚିବାନି। ଆମର ସବୁ ଜିନିଷ ଦର ଛେଚା ହେଇଯିବା ପରେ ସେଇଥିରେ ପକାଇଦେବା ଆମର ପାଚିଲା କରମଙ୍ଗା। କରମଙ୍ଗାକୁ ପିଆଜ, ରସୁଣ, କଞ୍ଚା ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର ସହିତ ଛେଚିଦେବା। ସବୁ ଜିନିଷ ଭଲ କରି ଛେଚି ହେଇଯିବ। ଆମେ ଏପର୍ଯ୍ୟନ୍ତ ଲୁଣ ପକେଇନେ। ଆରମ୍ଭରୁ ମୋଟେ ଲୁଣ ପକାଇବେନି। ଲୁଣ ପକାଇଲେ କରମଙ୍ଗାରୁ ପାଣି ଛାଡ଼ିକିରି ଆମର ଏ ଛେଚାଟି ପୁରା ପାଣିଆ ପାଣିଆ ହେଇଯିବ। ସବୁ ଛେଚା ଆମର ହେଇଗଲା। ଏବେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ସହିତ ସବୁ ଜିନିଷକୁ ଭଲକରି ଓଲଟ ପାଲଟ କରି ଗୋଳେଇ ଦେବା। ଏହିପରି ଭାବରେ ଗୋଟିଏ ଚଟପଟିଆ, ପାଟିରୁ ଅରୁଚି ଛାଡ଼ିଲା ଭଳିଆ କରମଙ୍ଗା ଛେଚା ଆମର ରେଡ଼ି ହେଇଯିବ। ଘରେ ଏହି ପ୍ରଣାଳୀରେ କରମଙ୍ଗା ଛେଚା କରନ୍ତୁ। କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।